ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ସୋନାଲି ପାଢ଼ୀ, ଆପଣମାନଙ୍କ ଓଡ଼ିଆ ଟିଚର। ଆଜି ଆମେ ପଢ଼ିବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଓଡ଼ିଆର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଆମର ପ୍ରଥମ କାବ୍ୟ, ଯାହାକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏକର୍ଡିଂ ଟୁ ସିଲାବସ୍ ଏଥିରେ ଆମେ କେବଳ ପଢ଼ିବା ପ୍ରଥମ ଛାନ୍ଦକୁ। ଦେଖନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ହେଉଛି ଗୋଟେ ବିରାଟ ବଡ଼ କାବ୍ୟ। ଏହା ଗୋଟେ କବିତା ନୁହଁ। ଏଠି ଆପଣ ଯଦି ଦେଖିପାରୁଥିବେ, କାବ୍ୟ ଲେଖା ହେଇଛି, ତା ତଳକୁ କବିତା ଲେଖାଯାଇଛି। କାବ୍ୟ ଅଲଗା, କବିତା ଅଲଗା। କବିତା ଗୋଟେ ଛୋଟ କବିତା ଥାଏ, ଯାହାକି ଗୋଟିଏ ଦୁଇଟି ପୃଷ୍ଠାରେ ଲେଖାଯାଇଥାଏ ବା ଅତି ବେଶୀରୁ 3ରୁ 4 ପୃଷ୍ଠାରେ ଲେଖାଯାଇଥାଏ। କିନ୍ତୁ କାବ୍ୟ ଗୋଟେ ବିରାଟ କାବ୍ୟ, 200 400 ପୃଷ୍ଠା ଥିବା ଗୋଟେ କାବ୍ୟ, ଗୋଟେ ପୁସ୍ତକ, ଯାହାକୁ ସମ୍ପୂର୍ଣ୍ଣ ଯଦି ଆପଣ ପଢ଼ିବେ ତେବେ ଜାଣିବେ ଯେ କବି ନିଜ ଜୀବନର ସମସ୍ତ ସୌନ୍ଦର୍ଯ୍ୟ, କବି ନିଜ ଜୀବନର ସମସ୍ତ ଅନୁଭବକୁ ସେ ଏହି ନିଜର ସମସ୍ତ କ୍ରିଏଟିଭିଟିକୁ, ଚିନ୍ତାଧାରାକୁ ସେ ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଦେବା ପାଇଁ ଚେଷ୍ଟା କରିଛନ୍ତି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ଅତ୍ୟନ୍ତ ସୁନ୍ଦର କାବ୍ୟ। ଏହାକୁ ପଢ଼ି ଆପଣଙ୍କର ମନ ପ୍ରଫୁଲ୍ଲିତ ହେବନି, ଏହାର ଚାନ୍ସ ହିଁ ନୁହଁ, ଏହାର ମାନେ ସୁବିଧା ହିଁ ନାହିଁ ଯେ ଆପଣ ପଢ଼ିବେ କିନ୍ତୁ ଆପଣଙ୍କର ମନକୁ ଭଲ ଲାଗିବନି। ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ମୁଁ ବି ପଢ଼ିପାରିନି, ବହୁତ ବଡ଼ କାବ୍ୟ ଅଛି ଇଏ। ତେଣୁ ଏହି ସମ୍ପୂର୍ଣ୍ଣ କାବ୍ୟରୁ କ୍ୱେଶ୍ଚିନ୍ ଆମର ଏକ୍ଜାମରେ ଆସିବନି। ଏଠି ଆପଣ ଦେଖୁଛନ୍ତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ଦେବାର କାରଣ 35ଟି ଛାନ୍ଦ ଅଛି ଏବଂ 35ଟି ଛାନ୍ଦରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର କାବ୍ୟର ଅଲଗା ଅଲଗା ଭାଗକୁ ଏକ୍ସପ୍ଲେନ୍ କରିଛନ୍ତି କବି, ତା ବିଷୟରେ ଦେଇଛନ୍ତି। ସେଥିମଧ୍ୟରୁ କେବଳ ପ୍ରଥମ ଛାନ୍ଦ ହିଁ ଆମେ ପଢ଼ିବା ଏବଂ ପ୍ରଥମ ଛାନ୍ଦରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତେଣୁ ଦ୍ୱିତୀୟ ଛାନ୍ଦ, ତୃତୀୟ ଛାନ୍ଦ ବା ସମ୍ପୂର୍ଣ୍ଣ ଷ୍ଟୋରିଟି କ'ଣ ହେଇଥିଲା, ପୁଷ୍ପକେତୁଙ୍କର କ'ଣ ହେଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର କ'ଣ ହେଲା ଶେଷରେ, ସେ ସବୁ ପ୍ରତି ଆମେ ଧ୍ୟାନ ଦେବା ନାହିଁ। କେବଳ ବେସିକ୍ସ ଜାଣିବା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହା ଉପରେ ପର୍ଯ୍ୟବେସିତ, ନାୟକ କିଏ, ନାୟିକା କିଏ, ବା ଏହି କଥାର ଷ୍ଟୋରିଟା କ'ଣ, ବିଷୟ କ'ଣ ଏହି କାବ୍ୟର, ତାହା ହିଁ ଆମେ ଜାଣିବା। ସେଥିମଧ୍ୟରୁ କ୍ୱେଶ୍ଚିନ୍ ପଚାରି ପାରିବ। ଏବଂ ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ପ୍ରଥମ ଛନ୍ଦ ରହିଛି ମଙ୍ଗଳାଚରଣ, ତାହା ହେଉଛି ଇମ୍ପୋର୍ଟାଣ୍ଟ। ତାହାର ପ୍ରତ୍ୟେକଟି ଧାଡ଼ି ଧାଡ଼ି ଆମେ ପଢ଼ିବା ବା ଯଦି କହିବା ପ୍ରତ୍ୟେକଟି ପାଦକୁ ଆମେ ପଢ଼ିବା, ଯେଉଁଥିରୁ କି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଥାଏ। ଓକେ, ସୋ ଦେଖିବା, ଏହା ଦେଖିବା ପୂର୍ବରୁ ମାନେ ମଙ୍ଗଳାଚରଣ ବା ପ୍ରଥମ ଛାନ୍ଦକୁ ଦେଖିବା ପୂର୍ବରୁ ପ୍ରଥମେ ଦେଖିଦେବା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କ'ଣ। ଓକେ, ଦେଖନ୍ତୁ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି ବା କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ଥିଲେ ରୀତିଯୁଗର କବି। କେବଳ ରୀତିଯୁଗର କବି କହିବିନି, ସେ ଥିଲେ ରୀତିଯୁଗର ଶ୍ରେଷ୍ଠ କବି। କିପରି କାବ୍ୟ? କାଳ୍ପନିକ କାବ୍ୟ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନେକ ପ୍ରକାରର କାବ୍ୟ ରଚନା କରିଯାଇଛନ୍ତି। ସେଥିମଧ୍ୟରୁ କିଛି ପୌରାଣିକ କାବ୍ୟ, ଅର୍ଥାତ୍ କିଛି ପୌରାଣିକ ତଥ୍ୟ ଉପରେ ଆଧାରିତ, ସତ୍ୟ ଘଟଣା ଉପରେ ଆଧାରିତ କାବ୍ୟ, କିଛି ତାଙ୍କର କାଳ୍ପନିକ କାବ୍ୟ, ଅର୍ଥାତ୍ କାଳ୍ପନିକର ଅର୍ଥ ଯାହାର ଚରିତ୍ରମାନେ ପ୍ରକୃତ ଜୀବନରେ ନଥାନ୍ତି, ସେ କେବଳ ତାଙ୍କ ମନର ଗଢ଼ଣୀ। ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ମଧ୍ୟ କବି ନିଜର କଳ୍ପନାରେ ତିଆରି କରିଛନ୍ତି। ସେ ଗୋଟେ କାଳ୍ପନିକ କାବ୍ୟ। ଏହା ଛାନ୍ଦ ଅଛି 35ଟି ଛାନ୍ଦ, 35 ଛାନ୍ଦରେ ଏହାକୁ ଲେଖାଯାଇଛି। ଏବଂ ଦେଖନ୍ତୁ ସମୟ, କେଉଁ ସମୟରେ କବି ଏହା ଲେଖିଛନ୍ତି? ଜୀବନର ଶେଷ ଭାଗରେ ବା ଆମେ କହିବା ପରିପକ୍ୱ ବୟସରେ ବା ଆମେ କହିବା ବୃଦ୍ଧା ଅବସ୍ଥାରେ। ଆପଣଙ୍କୁ କ୍ୱେଶ୍ଚିନ୍ ଯଦି ପଚାରିବ ପରୀକ୍ଷାରେ ଯେ କବି କେଉଁ ସମୟରେ ଏହି କାବ୍ୟକୁ ଲେଖିଛନ୍ତି, ତେବେ ଆପଣଙ୍କର ଅପସନ୍ ଆସିବାର ଚାନ୍ସେସ୍ ଅଧିକ ଥାଏ। ମୁଁ ଯଦି କେବଳ ଜୀବନର ଶେଷ ଭାଗ ଲେଖିଦେବି କିନ୍ତୁ ଏକ୍ଜାମରେ ଆପଣଙ୍କୁ ପରିପକ୍ୱ ବୟସ ପଚାରିବ ବା ବୃଦ୍ଧାବସ୍ଥା ପଚାରିବ, ତେବେ ଆପଣଙ୍କୁ ଏଟାକୁ ବୁଝି ନେବାକୁ ପଡ଼ିବ। ତେବେ କାହିଁକି ଏହି ସମୟରେ ସେ ଲେଖିଛନ୍ତି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୌରାଣିକ ଧାରା ବା ପୌରାଣିକ ତଥ୍ୟାବଳୀ ଉପରେ କାବ୍ୟ ଲେଖିସାରିବା ପରେ ସେ ଏତେ ଅନୁଭୂତି, ଭଗବାନଙ୍କ ପ୍ରତି ଏତେ ଶ୍ରଦ୍ଧାଭାବ ଏବଂ ଏତେ ଅଲୌକିକ ଘଟଣା ବିଷୟରେ ପଢ଼ିଲେ, ଜାଣିଲେ, ଶୁଣିଲେ ଯେ ସେ ସେଥିରୁ ଗୋଟିଏ ପୂର୍ଣ୍ଣ କଳସ, ଅଭିଜ୍ଞତାର ପୂର୍ଣ୍ଣ କଳସକୁ ସେ ସାଉଁଟି ରଖିଲେ ସେତିକି ଭିତରେ, ମାନେ ସେହି ପୌରାଣିକ କାବ୍ୟ ଲେଖିବା ସମୟରେ।
ଏବଂ ସେ ସବୁକୁ ବ୍ୟବହାର କରି ଯେଉଁ ସବୁ ଶବ୍ଦ ମାଧୁର୍ଯ୍ୟ, ଶ୍ରୁତି ମାଧୁର୍ଯ୍ୟ ବା ଉନ୍ନତ କୌଶଳର ଶବ୍ଦ, ଉନ୍ନତ ବ୍ୟବହାରିକ ଶବ୍ଦକୁ ବ୍ୟବହାର କରି ସେ ଏହି କାବ୍ୟକୁ ରଚନା କରିଛନ୍ତି। ଅର୍ଥାତ୍ କହିବାକୁ ଗଲେ ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନରେ ଯେତେ ମଧ୍ୟ ଅନୁଭବ, ଏକ୍ସପିରିଏନ୍ସ ପାଇଥିଲେ, ତାକୁ ବ୍ୟବହାର କରି ସେ ଗୋଟେ କଳ୍ପନା ରଚିଛନ୍ତି। ସେ ଲେଖିଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏବଂ ଜୀବନର ଶେଷ ସମୟ ଆସିଲା ବେଳକୁ ମନୁଷ୍ୟ ଅନେକ ଏକ୍ସପିରିଏନ୍ସ ଗେଇନ୍ କରିସାରିଥାଏ, ଅନେକ ଅନୁଭୂତି ହାସଲ କରିସାରିଥାଏ। ସେହି ଅନୁଭୂତିକୁ ବ୍ୟବହାର କରିଛନ୍ତି ବୋଲି ତାଙ୍କର ଏହି କାବ୍ୟରୁ ଜଣାପଡ଼ୁଛି। ଠିକ ଅଛି। କାବ୍ୟଟି କାହା ଉପରେ ରଚନା କରାଯାଇଛି? କାବ୍ୟଟି ରଚନା କରାଯାଇଛି ପାଟଳିପୁତ୍ରର ରାଜକୁମାର ପୁଷ୍ପକେତୁ। ପାଟଳିପୁତ୍ର କ'ଣ? ମଗଧର ରାଜଧାନୀ ପାଟଳିପୁତ୍ର। ଆପଣ ମଗଧ କ'ଣ ଜାଣିଥିବେ, ପାଟଳିପୁତ୍ର କ'ଣ ଜାଣିଥିବେ, Ashoka, the great Ashoka king ବିଷୟରେ ଜାଣିଥିବେ। ଗ୍ରେଟ୍ ଅଶୋକା କିଙ୍ଗଙ୍କର ଯେଉଁ ମଗଧ ଥିଲା ତାର ରାଜଧାନୀ ହେଉଛି ପାଟଳିପୁତ୍ର, ତାର ଅନ୍ୟ ନାମ ହେଉଛି ପୁଷ୍ପପୁର। ଏହି ପୁଷ୍ପପୁରର ରାଜକୁମାର ହେଉଛନ୍ତି ପୁଷ୍ପକେତୁ। ଠିକ ଅଛି। ପାଟଳିପୁତ୍ରର ଅନ୍ୟ ନାମ ହେଉଛି ପୁଷ୍ପପୁର। ଏହି ପୁଷ୍ପପୁରର ଆମର ରାଜକୁମାର ହେଉଛନ୍ତି ପୁଷ୍ପକେତୁ। ଏହି ପୁଷ୍ପକେତୁ ଏବଂ ଚମ୍ପା ନଗରୀର ରାଜକୁମାରୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ପ୍ରଣୟ ଲୀଳା ବା ପ୍ରୀତି ଲୀଳା ବା ପ୍ରେମ ଲୀଳା, ଏହି ଦୁଇ ଜଣ ନାୟକ ଏବଂ ନାୟିକାଙ୍କର ଷ୍ଟୋରି ଉପରେ ବିଷୟ କେନ୍ଦ୍ରୀଭୂତ କରିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏହି କାବ୍ୟର ସବୁଠାରୁ ଅଧିକ ଆକର୍ଷଣ କ'ଣ? ଲୌକିକ ଘଟଣା, ଅଲୌକିକ ଘଟଣା ସବୁ କିପରି ଭାବରେ ଘଟିଥାଏ, ତନ୍ତ୍ର ମନ୍ତ୍ର ଆଦିର ସନ୍ନିବେଶ। ସାଧାରଣ ଭାବରେ ଯଦି ଟିଭି ସିରିଏଲରୁ ବା କୌଣସି ବହିରୁ ପଢ଼ି ଆମେ ତନ୍ତ୍ର ମନ୍ତ୍ର ଶିଖିବାକୁ ଚେଷ୍ଟା ବା ଯାହା ଆମେ କହିବାକୁ ଚେଷ୍ଟା କରିବା, ହୁଏତ ଆମର ଆସିବ ବା ନ ଆସିବ। ଯେପରିକି ଯେକୌଣସି ଯାଦୁ ଟୋନା, ହିନ୍ଦୀ ଭୂତ ସିରିଏଲ, ଓଡ଼ିଆ ଭୂତ ସିରିଏଲ ଯାହା ବି ଆପଣ ଦେଖୁଛନ୍ତି, କିପରି ଭାବରେ ସେମାନେ ଗୁଣୀମାନେ ବା ତାନ୍ତ୍ରିକମାନେ କିପରି ଭାବରେ ବ୍ୟବହାର କରୁଛନ୍ତି, ତାଠୁ ଅତ୍ୟଧିକ ସୌନ୍ଦର୍ଯ୍ୟ, ମାନେ ଅତ୍ୟଧିକ ଷ୍ଟ୍ରଙ୍ଗ, ବହୁତ ଅଧିକ ସୁଦୃଢ଼ ତନ୍ତ୍ରମନ୍ତ୍ରର ବ୍ୟବହାର କରିଛନ୍ତି। ଯେଉଁ ତନ୍ତ୍ରମନ୍ତ୍ରକୁ ଶୁଣିଲେ ବା ପଢ଼ିବା ବେଳେ ଯେତେବେଳେ ଆମେ ସେଇ ତନ୍ତ୍ରମନ୍ତ୍ର, ଯଦି ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ପଢ଼ିବା, ସେଠାରେ ଏହି ତନ୍ତ୍ରମନ୍ତ୍ରକୁ କବି ଲେଖିଛନ୍ତି, କିନ୍ତୁ ସେ ପ୍ରକୃତ ତନ୍ତ୍ରମନ୍ତ୍ର ନୁହେଁ, ସେ ସବୁ ଶବ୍ଦ ମଧ୍ୟ ତାଙ୍କର କାଳ୍ପନିକ। କିନ୍ତୁ ଯିଏ ପାଠକ ପଢ଼ିବ, ସିଏ ସେହି ତନ୍ତ୍ରମନ୍ତ୍ର ପଢ଼ିବା ସମୟ ତାକୁ ଯେପରି ଲାଗିବ ଯେ ଏହି ଠାକୁରଙ୍କୁ ପୂଜିବା ପାଇଁ ଏହି ମନ୍ତ୍ର ହେଉଛି ସତ୍ୟ। ଏତେ ସେ ତନ୍ତ୍ରମନ୍ତ୍ର ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ଏତେ ତାହା ସୁଦୃଢ଼, ଏତେ ତାହା ସତ ଭଳି ଲାଗିବ ଯେ ଜଣାପଡ଼ିବ ଏହି ତନ୍ତ୍ରମନ୍ତ୍ର ସେହି ଠାକୁରଙ୍କ ପାଇଁ ହିଁ ଉଦ୍ଦିଷ୍ଟ, କବି ଏହାକୁ ଆମ ପାଇଁ ହିଁ ଲେଖିଛନ୍ତି। ତନ୍ତ୍ରମନ୍ତ୍ର ଆଦିର ସନ୍ନିବେଶ ଫଳରେ କାବ୍ୟଟି ଆକର୍ଷଣୀୟ ହୋଇପାରିଛି। ଆଗକୁ ଦେଖିବା ତୁଳନା। ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ କାହା ସହ ତୁଳନା କରାଯାଇଛି? ସଂସ୍କୃତ ସାହିତ୍ୟର ନୈଷଧ କାବ୍ୟ ସହ, ଯାହାକି ଘେନା ନୈଷଧ ପରାଏ କାବ୍ୟ ସହ ତୁଳନା କରାଯାଇଛି। କ'ଣ କୁହାଯାଏ? କାହାକୁ କ'ଣ କୁହାଯାଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଶବ୍ଦ ଶିଳ୍ପର ମାଇଲ ଖୁଣ୍ଟ। ମାଇଲ ଖୁଣ୍ଟ ମାନେ ଆପଣ ଜାଣୁଛନ୍ତି କ'ଣ? ଯେତେବେଳେ କୌଣସି ରେସ୍ ଚାଲିଥାଏ, ସେଠି ସେମାନଙ୍କୁ କିଛି ଟାର୍ଗେଟ ଦିଆଯାଇଛି, କିଛି ହର୍ଡଲ୍ସ ଦିଆଯାଇଥାଏ। ଗୋଟେ ହର୍ଡଲ୍ସ ପାର କରି, ଆଉ ଫର ଏକ୍ଜାମ୍ପଲ ଦେଖନ୍ତୁ, ଗୋଟେ 400 ମିଟର ଯଦି ରନିଂ ରେସ୍ ହେଲା, ତାହେଲେ ପ୍ରତି 100 ମିଟରରେ ଗୋଟେ ଗୋଟେ ଫ୍ଲାଗ ଲଗାଯାଇଥିବ ବା ଗୋଟେ ଗୋଟେ ଖୁଣ୍ଟି ଲଗାଯାଇଥିବ, ଯୋଉଦ୍ୱାରା କି ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନେ ଜାଣିପାରିବେ ଯେ ହଁ, ଏଠାରେ ମୋର 100 ମିଟର କମ୍ପ୍ଲିଟ୍ ହେଲା, ମୋତେ ଆଉ 300 ମିଟର ରନ୍ କରିବାର ଅଛି। ବୁଝିପାରିଲେ? ଏହା ହେଉଛି ମାଇଲ, ତାକୁ ମାଇଲ ଖୁଣ୍ଟ କୁହାଯାଏ। ଗୋଟେ ଲେଭେଲ କ୍ରସ୍ କରିଦେବା ମାନେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହାସଲ କରିବା। ଏବଂ ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ବ୍ୟବହାର ହୋଇଥିବା ଶବ୍ଦ ଗୁଡ଼ିକ ଅତି ଉନ୍ନତ ମାନର, ଅତି ଆଧୁନିକ, ଅତି ଆଧୁନିକ ତ କହିହେବନି, କିନ୍ତୁ ଆଧୁନିକ ଲୋକମାନେ ପଢ଼ିଲେ ବି ସେଥିରୁ ଖୁସି ପାଇବେ। ଏହିପରି ଭାବରେ ଯେପରି କିଛି କିଛି ଜିନିଷ ଥାଏ, ଯେପରିକି ଫର ଏକ୍ଜାମ୍ପଲ ସୁନା। ସୁନା କୁହାଯାଏ କି ବହୁତ ପୁରୁଣା, ସୁନା ବହୁତ ଆସିଛି, କିନ୍ତୁ ଆଗ କାଳର ସ୍ତ୍ରୀ ଲୋକମାନେ ସୁନାକୁ ଯେପରି ପସନ୍ଦ କରୁଛନ୍ତି, ବର୍ତ୍ତମାନର ଝିଅ ସ୍ତ୍ରୀମାନେ ମଧ୍ୟ ସେହିପରି ହିଁ ସୁନାକୁ ପସନ୍ଦ କରୁଛନ୍ତି। ତ ସୁନାର ଡିଜାଇନ, ସୁନାର ଅଳଙ୍କାର କେବେ ମଧ୍ୟ ପୁରୁଣା ହେବ ନାହିଁ। ଠିକ୍ ସେହିପରି ଏହି ଶବ୍ଦ ଗୁଡ଼ିକ ଏତେ ସୁନ୍ଦର ଭାବରେ ବ୍ୟବହାର କରାଯାଇଛି ଏହି କାବ୍ୟରେ ଯେ ଯେଉଁ ଯୁଗର ମଣିଷ ଏହାକୁ ପଢ଼ିଲେ ମଧ୍ୟ ତାକୁ ତାହା ଖୁସି ପ୍ରଦାନ କରିବ। ତେଣୁ ଏହି କାବ୍ୟକୁ ଶବ୍ଦ ଶିଳ୍ପର ମାଇଲ ଖୁଣ୍ଟ ବୋଲି କୁହାଯାଇଛି। ମାନେ ଏହି କାବ୍ୟଟି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି ଅନ୍ୟ କାବ୍ୟମାନଙ୍କ ତୁଳନାରେ ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ରଖାଯାଇଛି ତାହା ବହୁତ ଉଚ୍ଚା ଲେଭେଲ ପଳେଇଲା। ୟାର ଉପରକୁ ଯିବା ବାଲା କାବ୍ୟ ଆଉ ନାହିଁ। ନେକ୍ସଟ, ପ୍ରଥମ ଛାନ୍ଦ। ପ୍ରଥମ ଛାନ୍ଦ କେତେ ଛାନ୍ଦ, କେତେ ପଦ ବିଶିଷ୍ଟ? ପ୍ରଥମ ଛାନ୍ଦଟି 63 ପଦ ବିଶିଷ୍ଟ। ମୁଁ ଆପଣଙ୍କୁ ଦେଖେଇ ଦଉଛି ଛାନ୍ଦ କ'ଣ ବା ପଦ କ'ଣ, ପାଦ କ'ଣ। ଦେଖନ୍ତୁ, ଏଠି ଲେଖାଯାଇଛି ପ୍ରଥମ ଛନ୍ଦ, ଦ୍ୱିତୀୟ ଛନ୍ଦ, ତୃତୀୟ ଛନ୍ଦ। ମୁଁ ଆପଣମାନଙ୍କୁ କହିଲି ଯେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି 35ଟି ଛାନ୍ଦ ବିଶିଷ୍ଟ। ଅର୍ଥାତ୍ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଅର୍ଥାତ୍ ଆମେ କହିପାରିବା 35ଟି ଭାଗ। କ୍ଲିୟର? 35 ଭାଗ ଶେଷ, ଯେଉଁଥିରେ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ପୁଷ୍ପକେତୁ ରାଜାଙ୍କ ମିଳନ ହେତୁ ସଖୀମାନଙ୍କର ଆନନ୍ଦ ପ୍ରକାଶ, ଏହା ଏହି 35 ଭାଗରେ ପ୍ରକାଶ କରାଯାଇଛି। ବର୍ତ୍ତମାନ ଆସିଲା ପାଦ କ'ଣ ଏବଂ ପଦ କ'ଣ। ନିଶ୍ଚିତ ଭାବରେ ଆପଣମାନେ ପଢିଥିବେ, ଅଳଙ୍କାର ଛନ୍ଦ ପଢିବା ସମୟରେ ପଢିଥିବେ। ଯେତେବେଳେ ବି କୌଣସି କବିତା ରଚନା କରାଯାଏ ତାକୁ କିଛି ଛନ୍ଦରେ ରଚନା କରାଯାଇଥାଏ। ଯେପରିକି ଏଠାରେ ଦେଖନ୍ତୁ, ଶୁଣ କୋବିଦେ ଭାରତ ଖଣ୍ଡେ ପୁଣ୍ୟଧାମ, ଯେଣୁ ନାରାୟଣ ଦେହି ତେଣୁ ସେହି ନାମ ହେ। ଏତିକ କହିବା ପରେ କ'ଣ ଦିଆଯାଇଛି? ଏକ, ଅର୍ଥାତ୍ ପ୍ରଥମ ଧାଡ଼ି, ଦ୍ୱିତୀୟ ଧାଡ଼ି। ବୁଝିପାରିଲେ? ଏହି ଗୋଟିଏ ଧାଡ଼ିକୁ ହିଁ ପାଦ କୁହାଯାଏ ଏବଂ ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ଅର୍ଥାତ୍ ଏ ଦୁଇଟି ପାଦ, ଗୋଟିଏ ପାଦ, ଦ୍ୱିତୀୟ ପାଦ ଏବଂ ଦୁଇଟି ପାଦକୁ ନେଇ ଗୋଟିଏ ପଦ ହୋଇଥାଏ। କ୍ଲିୟର? ଦୁଇଟି ପାଦକୁ ନେଇ ଗୋଟିଏ ପଦ ହୋଇଥାଏ। ତେଣୁ ଏହା କେତେ ପଦ ବିଶିଷ୍ଟ ଯଦି କୁହାଯାଇଛି, ତେବେ ଆମେ ଦେଖିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ, ଯାହାଦ୍ୱାରା କି ମୁଁ ଏହା ଦେଖେଇବାର ରିଜନ ହେଉଛି ଆପଣଙ୍କର ମନେ ପଡ଼ିଯିବ ପ୍ରଥମ ଛାନ୍ଦରେ କେତୋଟି ପଦ ରହିଛି। ଆସିବ, ଜଷ୍ଟ ଏ ମିନିଟ୍। ଓକେ, ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର ଶେଷ। ଦେଖିପାରିଲେ କେତେ ଅଛି? 63। ମାନେ ଇଏ ହେଉଛି 62 ନମ୍ବର ପଦ, ଇଏ ହେଉଛି 63 ନମ୍ବର ପଦ। ଦୁଇ ଧାଡ଼ିରେ ମାନେ ଗୋଟିଏ ଗୋଟିଏ ପାଦ, ଗୋଟିଏ ଗୋଟିଏ ଧାଡ଼ିକୁ ଗୋଟିଏ ଗୋଟିଏ ପାଦ କୁହାଯାଏ ଏବଂ ଦୁଇ ଧାଡ଼ିରେ ଗୋଟିଏ ପଦ ହୁଏ, ଅର୍ଥାତ୍ ଦୁଇ ପାଦରେ ଗୋଟିଏ ପଦ ହୁଏ। ବୁଝିପାରିଲେ? ତେଣୁ ଆମର ପ୍ରଶ୍ନ ରହିବ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟିରେ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ? ଦେନ୍ ଆମର ଆନ୍ସର ହବ 35 ଛାନ୍ଦ ବିଶିଷ୍ଟ। କିନ୍ତୁ ଯଦି ପଚାରିବ ପ୍ରଥମ ଛାନ୍ଦଟି କେତେ ପଦ ବିଶିଷ୍ଟ, ତେବେ ଆମର ହୋଇଯିବ 63 ପଦ ବିଶିଷ୍ଟ। ଯଦି ଆପଣଙ୍କୁ ପଚାରିଦେଲା ପ୍ରଥମ ଛାନ୍ଦଟି କେତେ ପାଦ ବିଶିଷ୍ଟ, ତେବେ 63 ଗୁଣନ 2 କରିଦେବେ, ଲେଖିଦେବେ। ଠିକ ଅଛି। ବର୍ତ୍ତମାନ ଦେଖିବା ଅନ୍ୟ ଏକ ପଏଣ୍ଟ। ଆପଣ ଦେଖିବେ, ଏଠି ଦେଖିଦିଅନ୍ତୁ, ପୁଣି ଥରେ ସ୍କ୍ରୋଲ କରିବେ, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଦେଖିବା ପ୍ରଥମ ପାଦରେ ବା ଗୋଟିଏ ପାଦରେ କେତୋଟି ଅକ୍ଷର ସଂଖ୍ୟା ରହିଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ଠିକ ଅଛି। ଦ୍ୱିତୀୟ ପାଦ ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏହାର ଅର୍ଥ କ'ଣ? ଯେଉଁ ପ୍ରଥମ ପାଦଟି ରହିଛି, ପ୍ରଥମ ପାଦରେ ରହିଛି 14ଟି ଅକ୍ଷର ଏବଂ ଦ୍ୱିତୀୟ ପାଦରେ, ପ୍ରକୃତରେ ଆମେ କହିବା ଯେ ଏହାର ପ୍ରତ୍ୟେକ ପାଦରେ 14ଟି ହିଁ ଅକ୍ଷର ଥାଏ, କିନ୍ତୁ ପ୍ରତ୍ୟେକରେ ଆପଣ ଦେଖିବେ ହେ ହେ, ଏହି ହେକୁ ମିଶାଇ ଦ୍ୱିତୀୟ ପାଦରେ ଆମର ଅକ୍ଷର ସଂଖ୍ୟା ହୋଇଯାଏ 35। ଠିକ ବୁଝିପାରିଲେ? ଦେଖନ୍ତୁ, ବର୍ତ୍ତମାନ ତ ଆମେ 62 ନମ୍ବରଟାକୁ ମୁଁ ଗଣିକି ଆପଣଙ୍କୁ ଦେଖେଇଲି, ବର୍ତ୍ତମାନ 63 ନମ୍ବରଟାକୁ ଗଣିକି ଦେଖାଉଛି। 1, 2, 3, 3, 4, 5, 6, 7, 8, 9, 10, 11, 12, 13, 14। ଠିକ ଅଛି, କେତେ ଆସିଲା? 14। ବର୍ତ୍ତମାନ ଦେଖିବା ଦ୍ୱିତୀୟ ଧାଡ଼ି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତେ ଆସିଲା? 15। କ୍ଲିୟର ବୁଝିପାରିଲେ? ସୋ ବର୍ତ୍ତମାନ ଆମେ ଗୋଟେ ଥର ଲାଷ୍ଟ ଡିସ୍କସ୍ କରିଦେବା ଯେ ଆମର କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟଟି 35ଟି ଛାନ୍ଦରେ ଲେଖାଯାଇଛି। ପ୍ରଥମ ଛାନ୍ଦରେ ଆମର 63ଟି ପଦ ଅଛି। ଓକେ, ଦୁଇଟି ପଦରେ ଦୁଇଟି, ସରି କ୍ଷମା କରିବେ, ଦୁଇଟି ପାଦରେ ଗୋଟିଏ ପଦ ହୋଇଛି। ପ୍ରଥମ ଛାନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୋଇଛି। ଗୋଟିଏ ପାଦର ଅକ୍ଷର ବା ପ୍ରଥମ, ଗୋଟିଏ ତ କହିବାନି, ପ୍ରଥମ କହିବା, ଯେହେତୁ ଅଲଗା ଅଲଗା ଅଛି, ପ୍ରଥମ ଏବଂ ଦ୍ୱିତୀୟ କହିବା। ପ୍ରଥମ ପାଦର ଅକ୍ଷର ସଂଖ୍ୟା 14 ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 15। ଏତିକି ଆପଣ ମନେ ରଖିଲେ। ବର୍ତ୍ତମାନ ଯିବା ନେକ୍ସଟ, ଆଗକୁ ଆମେ କେଉଁଠି ଅଟକିଥିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ବିଷୟରେ ପଢିବା ସମୟ। ଦେଖନ୍ତୁ, ଆମେ ଅଟକିଥିଲେ ପାଦ ଏବଂ ପଦରେ। ଏଥିରେ ରହୁଛି ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ମୁଁ ଆପଣଙ୍କୁ କହିଲି ଗୋଟିଏ ପାଦ, ଦୁଇ ପାଦ, ଗୋଟିଏ ଧାଡ଼ି, ପ୍ରଥମ ଧାଡ଼ି ପ୍ରଥମ ପାଦ, ଦ୍ୱିତୀୟ ଧାଡ଼ି ଦ୍ୱିତୀୟ ପାଦ, ଏବଂ ଏହି ଦୁଇଟି ପାଦରେ ଗୋଟିଏ ପଦ ହୋଇଥାଏ। ଏଥିମଧ୍ୟରେ ଗୋଟିଏ ଅଟକି ଗଲା, ଯାହାକି ଥିଲା ରାଗ। ଆପଣଙ୍କୁ ପଚରାଯିବ, ଆକ୍ଚୁଆଲି ରାଗଟା ଆମର ମଙ୍ଗଳାଚରଣ ପାଇଁ। ମଙ୍ଗଳାଚରଣ ଯେଉଁ ପ୍ରଥମ ଛାନ୍ଦ ଅଛି, ସେହି ଛାନ୍ଦ କେଉଁ ରାଗରେ ଲିଖିତ, ତାହାର ରାଗ କ'ଣ, ତାହେଲେ ମଙ୍ଗଳ ଗୁଜରୀ। ବୁଝିପାରିଲେ? ଗୋଟେ କ୍ୱିକ୍ ରିକଲ୍, ଗୋଟେ କ୍ୱିକ୍ ରିଭିଜନ ଦେଖିଦେବା। ଫର୍ଷ୍ଟ ପେଜରେ ଆମେ କ'ଣ ପଢ଼ିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ସେ ହେଉଛନ୍ତି ରୀତିଯୁଗର ଶ୍ରେଷ୍ଠ କବି। ଏହା ଏକ ତାଙ୍କ ଦ୍ୱାରା ରଚିତ କାଳ୍ପନିକ କାବ୍ୟ, ସତ୍ୟ ଆଧାରିତ କାବ୍ୟ ନୁହେଁ। 35ଟି ଛାନ୍ଦ ଉପରେ ଲେଖାଯାଇଛି ଏବଂ ସେ ଏହାକୁ ନିଜର ପରିପକ୍ୱ ବୟସରେ ଲେଖିଛନ୍ତି। ବିଷୟଟି ଆଧାର ହେଇଛି ପାଟଳିପୁତ୍ରର ରାଜପୁତ୍ର ବା ରାଜକୁମାର ପୁଷ୍ପକେତୁ ଓ ଚମ୍ପାନଗରର ରାଜକୁମାରୀ ରାଜକନ୍ୟା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କ ପ୍ରଣୟଲୀଳା ବା ପ୍ରେମଲୀଳା ଉପରେ। ଆକର୍ଷଣର ବିଷୟ ହେଉଛି ଏଥିରେ ଯେଉଁ ଲୌକିକ ଘଟଣା, ତନ୍ତ୍ରମନ୍ତ୍ର ଆଦିର ସନ୍ନିବେଶ ଫଳରେ କାବ୍ୟଟି ଆକର୍ଷଣୀୟ ହୋଇପାରିଛି ଏବଂ ଏହାକୁ ସଂସ୍କୃତ ସାହିତ୍ୟର ନୈଷଧ କାବ୍ୟ ସହ ତୁଳନା କରାଯାଇଛି। ନୈଷଧ କାବ୍ୟ ତାର ନାଁଟି ହେଉଛି ଘେନ ନୈଷଧ ପରାଏ। କ'ଣ କୁହାଯାଏ ଏହି କାବ୍ୟକୁ? ଶିଳ୍ପ ଶବ୍ଦର ବା ସରି କ୍ଷମା କରିବେ, ଶବ୍ଦ ଶିଳ୍ପର ମାଇଲ ଖୁଣ୍ଟ ବୋଲି କୁହାଯାଏ। ମାନେ ଗୋଟେ ଶିଳ୍ପ ଯେଉଁଥିରେ କି ଶବ୍ଦକୁ ତିଆରି କରାଯାଉଛି, ସେ ଶବ୍ଦ ଶିଳ୍ପର ଗୋଟେ ମାଇଲ ଖୁଣ୍ଟ। ଅର୍ଥାତ୍ ଏହି କାବ୍ୟଟି କାବ୍ୟରେ ବ୍ୟବହାର ହେଉଥିବା ଶବ୍ଦମାନଙ୍କର ଲେଭେଲକୁ ଏତେ ଉପରକୁ ନେଇଗଲା। ବୁଝିପାରିଲେ? ଦେନ୍ ଆସୁଛି ପ୍ରଥମ ଛାନ୍ଦ। 63 ପଦ ବିଶିଷ୍ଟ ଏହି ଛାନ୍ଦ, ଅର୍ଥାତ୍ ପ୍ରଥମ ଛାନ୍ଦରେ 63 ପଦ ରହିଛି। ପ୍ରତ୍ୟେକ ପଦରେ ଦୁଇଟି ପାଦ ରହିଛି। ପ୍ରତ୍ୟେକ ପାଦରେ ପ୍ରଥମ ଦୁଇଟି ପାଦ ମଧ୍ୟରୁ ପ୍ରଥମ ପାଦର ସଂଖ୍ୟା 14 ଏବଂ ଦ୍ୱିତୀୟ ପାଦ। ନେକ୍ସଟ ଆମେ ଦେଖିବା ପାଦରେ ଅକ୍ଷର ସଂଖ୍ୟା କେତେ। ଆମେ ଦେଖିଲେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ ଏବଂ ଏଠାରେ ମୁଁ 14 ଲେଖିଛି, ବଟ୍ ଆପଣ ଲେଖନ୍ତୁ ପ୍ରଥମ ପାଦରେ 14 ଏବଂ ଦ୍ୱିତୀୟ ପାଦରେ 15। ପ୍ରଥମ ଛାନ୍ଦ ହେଉଛି ବା ଯେଉଁ ଛାନ୍ଦ ବିଷୟରେ ଆମେ ପଢୁଛେ ତାହା ହେଉଛି ମଙ୍ଗଳାଚରଣ। କେଉଁ କ୍ଷେତ୍ର ବିଷୟରେ ବର୍ଣ୍ଣନା କରାଯାଇଛି? ପୁରୁଷୋତ୍ତମ କ୍ଷେତ୍ର, ଅର୍ଥାତ୍ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଅର୍ଥାତ୍ ପୁରୀ। ଏହାକୁ ଶଙ୍ଖ କ୍ଷେତ୍ର ମଧ୍ୟ କୁହାଯାଏ ଏବଂ ଏହି ଶଙ୍ଖକ୍ଷେତ୍ର ନାମକ ଶବ୍ଦଟା ଆମର ମଙ୍ଗଳାଚରଣରେ ମଧ୍ୟ ରହିଛି ପ୍ରଥମା ଛନ୍ଦରେ। ତେଣୁ ଆପଣଙ୍କୁ ଏକ୍ଜାମରେ ପଚାରି ଦେଇପାରେ ଯେ ପୁରୁଷୋତ୍ତମ କ୍ଷେତ୍ର ପାଇଁ ଅନ୍ୟ କେଉଁ ଶବ୍ଦଟି ବ୍ୟବହାର କରାଯାଇଛି, ଅନ୍ୟ କେଉଁ ନାମଟି ବ୍ୟବହାର କରାଯାଇଛି। ତେଣୁ ଆପଣ ଲେଖିଦେଇ ପାରନ୍ତି ଶଙ୍ଖକ୍ଷେତ୍ର। ଆମେ PDFରେ ଦେଲାବେଳେ ମୁଁ ଦେଇଦେବି ଆପଣଙ୍କୁ। ଏହାପରେ ହେଉଛି ଇଷ୍ଟଦେବ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଷ୍ଟଦେବ ହେଉଛନ୍ତି ଶ୍ରୀ ଜଗନ୍ନାଥ। କବିଙ୍କ ଦୃଷ୍ଟିରେ ଦେଖନ୍ତୁ, କବିଙ୍କ ଦୃଷ୍ଟିରେ ରଚନାଟି କିପରି? ଜାଇ ଫୁଲ ପରି, ଅର୍ଥାତ୍ ଜାଇ ଫୁଲର ମହକ ଯେପରି ଲୋକମାନଙ୍କ ମନକୁ ମୋହିତ କରିଥାଏ, ଜାଇ ଫୁଲର ମହକରେ ଯେପରି ଲୋକମାନେ ଆକର୍ଷିତ ହୋଇ ଆସିଥାନ୍ତି, ଠିକ୍ ସେହିପରି ଏହି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ସୌନ୍ଦର୍ଯ୍ୟରେ, ଏହାର ରସରେ ଲୋକମାନେ ଆକର୍ଷିତ ହେବେ ବୋଲି ସେ କହିଛନ୍ତି। ପଣ୍ଡିତମାନେ କ'ଣ କରିବେ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମତରେ ପଣ୍ଡିତମାନେ କ'ଣ କରିବେ? ଏହାର ଅର୍ଥ ହେଉଛି, ସେ କହିଛନ୍ତି ପଣ୍ଡିତମାନେ ଭ୍ରମର ପରି କାବ୍ୟ ଫୁଲରୁ ରସ ଆସ୍ୱାଦନା କରିବେ। ଅର୍ଥାତ୍ ଭ୍ରମର ଯେପରି ଫୁଲ ପାଖକୁ ଯାଇ ଫୁଲର ସମ୍ପୂର୍ଣ୍ଣ ରସକୁ ଆସ୍ୱାଦନ କରିଦିଏ, ମାନେ ଶୋଷିଦିଏ, ସେ ଫୁଲ ପାଖକୁ କିପରି ଯାଏ ଭ୍ରମର? ଫୁଲର ସୁଗନ୍ଧରେ। ଠିକ୍ ସେହିପରି ଯିଏ ପ୍ରକୃତରେ ପଣ୍ଡିତ ହୋଇଥିବ, ସେହି ପଣ୍ଡିତ ଏହି କାବ୍ୟର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବ ଏବଂ ଏହାର ରସ ଆସ୍ୱାଦନ କରିପାରିବ। ତେଣୁ ସେ କହିଛନ୍ତି, ଯେଉଁମାନେ ପଣ୍ଡିତ ଏହି କାବ୍ୟର ସୌନ୍ଦର୍ଯ୍ୟକୁ ଆପେ ଆପେ ବୁଝିପାରିବେ, କିନ୍ତୁ ଯେଉଁମାନେ ପଣ୍ଡିତ ନୁହନ୍ତି, ମୂର୍ଖଗଣ, ସେମାନଙ୍କୁ ନ ବୁଝା ପଡ଼ିଲେ ମଧ୍ୟ ବା ସେମାନେ ଏହି କାବ୍ୟରେ ଅସଂଖ୍ୟ ଭୁଲ ଭ୍ରାନ୍ତି ବାହାର କଲେ ମଧ୍ୟ, ଦୋଷ ତ୍ରୁଟି ବାହାର କଲେ ମଧ୍ୟ ତାଙ୍କର କିଛି ଯାଏ ଆସେ ନାହିଁ। ନାୟକ କିଏ? ଅର୍ଥାତ୍ ଏହି କାବ୍ୟଟି ଯାହା ଉପରେ ବିଷୟ କେନ୍ଦ୍ର କରି କରାଯାଇଛି, ସେ ନାୟକ କିଏ? ସେ ହେଉଛନ୍ତି ପୁଷ୍ପକେତୁ। ପୁଷ୍ପକେତୁ ହେଉଛନ୍ତି ପୁଷ୍ପପୁରର ରାଜପୁତ୍ର। ଅର୍ଥାତ୍ ମୁଁ ଆପଣଙ୍କୁ କହିସାରିଛି ପୂର୍ବରୁ, ମଗଧର ରାଜଧାନୀ ଦ ଗ୍ରେଟ୍ କିଙ୍ଗ ଅଶୋକା ଯାହା ଆପଣ ପଢ଼ିଥିଲେ, ତାଙ୍କର ରାଜଧାନୀ ହେଉଛି ପାଟଳିପୁତ୍ର ଏବଂ ପାଟଳିପୁତ୍ରର ଅନ୍ୟ ନାମ ହେଉଛି ପୁଷ୍ପପୁର। ତାହାର ରାଜପୁତ୍ର ଥିଲେ ପୁଷ୍ପକେତୁ ଏବଂ ନାୟିକା ହେଉଛନ୍ତି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଯିଏକି ଥିଲେ ଚମ୍ପା ନଗରୀର ରାଜକନ୍ୟା। ପୁଷ୍ପକେତୁ ଯିଏ ନାୟକ, ତାଙ୍କ ପିତାଙ୍କ ନାମ ଥିଲା ଦୀପ୍ତିସାର ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ପିତାଙ୍କ ନାମ ଥିଲା ବିଶ୍ୱାନନ୍ଦ। ଏବେ ମାତାଙ୍କ ନାମରେ ଦେଖନ୍ତୁ ଦୁଇ ପ୍ରକାର ଦ୍ୱନ୍ଦ୍ୱ ଆସିଥାଏ, ଗୋଟିଏ ହେଉଛି ବିଚିତ୍ରକଳା ଏବଂ ଅନ୍ୟଟି ହେଉଛି ରତିମର୍ଦ୍ଦା। ଯଦି ଆପଣଙ୍କୁ ପଚାରେ ମାଙ୍କ ନାମ କ'ଣ, ଗୋଟେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀଙ୍କର ମାତାଙ୍କ ନାମ କ'ଣ, ଆପଣ ଲେଖିଦେଇ ପାରିବେ ବିଚିତ୍ରକଳା। କିନ୍ତୁ ଯଦି ଆପଣଙ୍କୁ ପଚାରେ ସେ କାହା ଔରସରୁ ଜନ୍ମଗ୍ରହଣ କରିଥିଲେ, ତେବେ ତାହା ହୋଇଯାଏ ରତିମର୍ଦ୍ଦା। କବିତ୍ୱ ଅର୍ଥାତ୍ ଏଠାରେ କବିତ୍ୱର ଅର୍ଥ କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ମଧ୍ୟରେ ଯେଉଁ କବିତ୍ୱ ଗୁଣଟା ଆସିଥିଲା, ସେ କିପରି ଆସିଲା? ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରାମ ତାରକା ମନ୍ତ୍ର ଜପ କରିଥିଲେ, ଯାହା ଫଳରେ କି ଯାହାର ଆଶୀର୍ବାଦରେ କି ତାଙ୍କୁ କବିତ୍ୱ ଲାଭ ମିଳିଥିଲା। ଏବଂ ଅନ୍ୟ ଗୋଟିଏ ମଧ୍ୟ ଅଛି, ତାଙ୍କର ନୟାଗଡ଼ର ଯେଉଁ ରାଜା ଥିଲେ, ସେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୁ ବୀରବରର ଉପାଧି ମଧ୍ୟ ଦେଇଥିଲେ। ଆଉ କିଛି କିଛି ଅଛି ଯାହାକି ମୁଁ ଆପଣଙ୍କୁ PDFରେ ଦେଇଦେବି। ଠିକ ଅଛି। ତାଙ୍କର ପିତାଙ୍କ ନାମ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଉଠୁ ଆସିଛନ୍ତି? ସେ ଥିଲେ ଘୁମୁସର ରାଜ ପରିବାରର ରାଜକୁମାର। ତାଙ୍କର ବାପା ହେଉଛନ୍ତି ନୀଳକଣ୍ଠ ଭଞ୍ଜ। ଠିକ ଅଛି। ଏବଂ ଯେଉଁ ଏହା ପରେ ଆମେ ପ୍ରଥମ ଛନ୍ଦଟି ଆରମ୍ଭ କରିବା, ସେଇଟା ହେବ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏହି ଟପିକ୍ ଉପରେ। ଏହାର କାରଣ ହେଉଛି, ଏବେ ଯାହା ମଧ୍ୟ ଆମେ ଡିସ୍କସ୍ କରିଲେ ତାହା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଉପରେ ଥିଲା, ଯାହାର ବେସିକ୍ ପଏଣ୍ଟସ୍ କ୍ୱେଶ୍ଚିନ୍ ଏକ୍ଜାମରେ ଆସିଥାଏ। ଲାଷ୍ଟ କିଛି ଇୟର୍ସ ଯଦି ଆପଣ ଦେଖିବେ, କ୍ୱେଶ୍ଚିନ୍ ପେପର ଚେକ୍ କରିବେ, ତେବେ ଆପଣ ଏସବୁ କ୍ୱେଶ୍ଚିନ୍ ଏଥିରୁ ହିଁ ପାଇବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଇଥାଉଛି ଯେ ଏହା ରୀତି ଯୁଗର କାଳ୍ପନିକ କାବ୍ୟ। ମୁଁ ଦୁଇଥର ଆପଣଙ୍କୁ କହିସାରିଲିଣି, ଆଉ କହିବିନି, ଅନନେସେସରି ଟାଇମ୍ ୱେଷ୍ଟ ହେବ ଆପଣମାନଙ୍କର। ସୋ ମଙ୍ଗଳାଚରଣ ଯେଉଁ ଆମେ ପ୍ରଥମ ଛାନ୍ଦଟି ପଢ଼ିବା, ସେଥିରେ ଆପଣ ଲାଇନ୍ ବାଇ ଲାଇନ୍ ଆପଣଙ୍କୁ ୱାର୍ଡ଼ର ମିନିଂ ବୁଝିବାକୁ ପଡ଼ିବ, କାରଣ ଯଦି ଗଭର୍ଣ୍ଣମେଣ୍ଟ ଆପଣଙ୍କ ପାଇଁ ଏକ୍ଜାମକୁ ଟଫ୍ କରିବାକୁ ଚାହିଁବ, ତେବେ ସେହି ଛାନ୍ଦରୁ ହିଁ, ପ୍ରଥମ ଛାନ୍ଦରୁ ହିଁ କ୍ୱେଶ୍ଚିନ୍ ମୋଡିଫାଏ କରି ପଚାରିପାରିବ। ଅର୍ଥମାନଙ୍କର ଅର୍ଥ ପଚାରିପାରିବ, କେଉଁ ବ୍ୟକ୍ତି ପାଇଁ କ'ଣ ଶବ୍ଦ ବ୍ୟବହାର କରାଯାଇଛି ତାହା ପଚାରି ଦେଇପାରିବ। ଓକେ, ବର୍ତ୍ତମାନ ଆମେ ଏକ୍ଜାମ ପଏଣ୍ଟ ଅଫ୍ ଭ୍ୟୁରୁ ତ କ'ଣ ପଡ଼ିବ ଏକ୍ଜାମରେ ଆମେ ଡିସ୍କସ୍ କରିଲେ। ମୁଁ ଏଠି ଆପଣଙ୍କୁ କହିଦେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏହି କାବ୍ୟଟିର ମୂଳ ତତ୍ତ୍ୱ କ'ଣ, ଅର୍ଥାତ୍ ମୂଳ ବିଷୟଟି କ'ଣ ରହିଛି, ଆରମ୍ଭ କେଉଁଠୁ ହୋଇଛି। ଏହା ହେଉଛି ଚମ୍ପାନଗରୀର ରାଜା ଥିଲେ ବିଶ୍ୱାନନ୍ଦ, ଯାହାଙ୍କର କି ପୁତ୍ର ସନ୍ତାନ ତ ଥିଲେ କିନ୍ତୁ ପୁତ୍ରୀ ସନ୍ତାନ ନଥିଲେ। ଏବଂ ଆପଣମାନେ ଶୁଣିଥିବେ ଗୋଟେ କଥା ରହିଛି ଆମର, କନ୍ୟାଦାନ ମହାପୁଣ୍ୟ। କନ୍ୟାକୁ ଦାନ କରିବା ଅର୍ଥାତ୍ ନିଜର କନ୍ୟା ସନ୍ତାନର, ନିଜ ପୁତ୍ରୀର ବିବାହ ଦେବା ଦ୍ୱାରା ପିତା ଏବଂ ମାତାଙ୍କୁ ଅନେକ ପୁଣ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ଯେହେତୁ ବିଶ୍ୱାନନ୍ଦଙ୍କର କୌଣସି ପୁତ୍ରୀ ସନ୍ତାନ ନଥିଲେ, ପୁତ୍ରୀ ନଥିଲେ, ତେଣୁ ତାଙ୍କର ମନ୍ତ୍ରୀଙ୍କର ଉପଦେଶ କ୍ରମରେ ସେ ପୁଣ୍ୟ ଅର୍ଜନ କରିବା ପାଇଁ ତୀର୍ଥ ବୁଲିବାକୁ ଲାଗିଲେ। ଏବଂ ଦିନେ ତୀର୍ଥ ବୁଲୁ ବୁଲୁ ସେ ଦେଖିଲେ ଯେ ଭଗବାନଙ୍କର, କେଉଁ ଭଗବାନ? ବ୍ରହ୍ମାଙ୍କର ଆମର ଯେଉଁ ସୃଷ୍ଟିକର୍ତ୍ତା ରହିଛନ୍ତି, ତାଙ୍କର ବାହନ ହେଉଛି ହଂସ। ଗୋଟିଏ ହଂସକୁ ଗୋଟିଏ ରାକ୍ଷସ ଧରି ଉଡ଼େଇ ଆକାଶରେ ଧରି ଚାଲୁଛି। ସେ ସେହି ରାକ୍ଷସ କବଳରୁ ସେହି ହଂସକୁ ରକ୍ଷା କରିଥିଲେ ଏବଂ ତାଙ୍କର ଏହି କାର୍ଯ୍ୟରେ ଖୁସି ହେଇ, କାହାର ରାଜାଙ୍କର ଏହି କାର୍ଯ୍ୟରେ ଖୁସି ହୋଇ ଆମର ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କୁ ଏହି ଆଶୀର୍ବାଦ ଦେଇଥିଲେ ଯେ ତାଙ୍କୁ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଭଳି ଗୋଟେ ସୁନ୍ଦରୀ କନ୍ୟାର ପିତା ହେବାର ସୁଯୋଗ ମିଳିବ।
ଠିକ ଅଛି। ଏବଂ ଏହାପରେ ଆରମ୍ଭ ହେଉଛି ଷ୍ଟୋରି ଆଗକୁ ବଢ଼ିବ, ଯେତେବେଳେ କି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏବଂ ଆମର ପୁଷ୍ପକେତୁ ନାୟକ ଯିଏକି ଯାହାଙ୍କର କି ମିଳନ ଘଟିବ, ଯାହାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହେବ ଏବଂ ସେମାନଙ୍କର ଷ୍ଟୋରି ଏହିପରି ଭାବରେ ଆଗକୁ ଆଗକୁ ବଢ଼ିଛି। ତ ଟୋଟାଲି ବେସିକାଲି ପଏଣ୍ଟ ହେଉଛି ଏଇଠି ଯେ ଗଙ୍ଗାର କୂଳରେ ବୁଡ଼ ପକାଇବା ସମୟରେ ଯେତେବେଳେ ବିଶ୍ୱାନନ୍ଦ ରାଜା ଦେଖିଦେଲେ ଯେ ହଂସଟିକୁ ରାକ୍ଷସ ଉଡ଼େଇ ନେଇଯାଉଛି, ସେଇ ରାକ୍ଷସ ଠାରୁ ସେହି ହଂସକୁ ରକ୍ଷା କରିବା ଦ୍ୱାରା ବ୍ରହ୍ମାଙ୍କର ଆଶୀର୍ବାଦରେ ତାଙ୍କୁ କୋଟିଏ ବ୍ରହ୍ମାଣ୍ଡ ସୁନ୍ଦରୀ କନ୍ୟା ରୂପରେ ପ୍ରାପ୍ତ ହୋଇଥିଲେ। ଠିକ ଅଛି। ସୋ ନେକ୍ସଟ ମଙ୍ଗଳାଚରଣ ଆମେ ନେକ୍ସଟ କ୍ଲାସରୁ ଷ୍ଟାର୍ଟ କରିବା। ମୁଁ ତ ଡିସାଇଡ୍ କରି ହିଁ ଥିଲି ଗୋଟେ କ୍ଲାସରେ ସବୁ କରିବା, ବଟ୍ I think ମଙ୍ଗଳାଚରଣ ଆପଣଙ୍କର ବହୁତ 63ଟା ଅଛି, ତାକୁ ଏକ୍ସପ୍ଲେନ୍ କଲାବେଳେ ଆଉ ଗୋଟେ କ୍ଲାସ୍ ନିଶ୍ଚିତ ଭାବରେ ଦରକାର ପଡ଼ିବ। So thank you so much. Class କିପରି ଲାଗିଲା ବା କ'ଣ ବୁଝା ନ ପଡ଼ିଲା ଆପଣମାନେ ନିଶ୍ଚୟ ଜଣାଇବେ।